ଆଗକୁ ଆସୁଛି ନୂଆବର୍ଷ। ଆଉ ଦିନ କେଇଟା ପରେ ସାରା ଦେଶ ପୁରୁଣା ବର୍ଷକୁ ବିଦାୟ କରି ନୂଆ ବର୍ଷର ଆଗମନ କରିବ। ତା ପାଇଁ ଏବେଠୁ ଚଳଚଞ୍ଚଳ ହୋଇଉଠିଲାଣି ବଡ଼ ବଡ଼ ସହର। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ପାଇଁ ବନ୍ଦ ପଡ଼ିଥିଲା ନ୍ୟୁ ଇୟର୍ ସେଲିବ୍ରେସନ୍। କରୋନା ସଂକ୍ରମଣକୁ ନଜରରେ ରଖି ସରକାର ସମସ୍ତ ପ୍ରକାରର ସେଲିବ୍ରେସନକୁ ସ୍ଥଗିତ ରଖିଥିଲେ। ଘରେ ରହି ସମସ୍ତେ ନୂଆବର୍ଷ ପାଳିବାକୁ ସରକାର ଦେଇଥିଲେ ନିର୍ଦ୍ଦେଶ। କିନ୍ତୁ ଏଥର ସହରରେ ଜମିବ ଜିରୋ ନାଇଟ୍ ସେଲିବ୍ରେସନ୍। ଚଳିତ ଥର ଧୁମଧାମରେ ନୂଆବର୍ଷ ପାଳନ କରିବେ ଲୋକେ। ଏଥିପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏହି ଅବସରରେ କିଭଳି ସହରରେ ଶାନ୍ତି ଶୃଙ୍ଖଳା ଅବଲମ୍ବନ କରାଯିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଉଭୟ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ। ଆସନ୍ତା ସପ୍ତାହରୁ ଆରମ୍ଭ ହେବ ବାର୍, ପବ୍ ଓ ହୋଟେଲଗୁଡ଼ିକରେ ଚେକିଂ। ଏଥର ଧୁମଧାମରେ କଟିବ ବଡ଼ଦିନ ଏବଂ ନୂଆବର୍ଷ। ବଡ଼ଦିନରେ ଚଳିତ ବର୍ଷ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରାଯିବ। 2022କୁ ବିଦାୟ ଦେଇ 2023କୁ ସ୍ୱାଗତ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ସମସ୍ତ ହୋଟେଲ, ପବ୍ ଏବଂ ଡ୍ୟାନ୍ସ ବାର୍। ହେଲେ ଏମାନଙ୍କ ଉପରେ ଲଗାମ ଲଗାଇଛି ଅବକାରୀ ବିଭାଗ। ବର୍ତ୍ତମାନ ପର୍ଯ୍ୟନ୍ତ ରାତି 12ଟା ପରେ ଡ୍ୟାନ୍ସ ବାର୍ ଓ ପବ୍ ଖୋଲୁଥିବା ବେଳେ ଡିସେମ୍ବର 24 ତାରିଖରୁ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ଏଥିରେ ରୋକ୍ ଲଗାଯିବ। ନିୟମ ନ ମାନିଲେ, ଖିଲାପ ଗଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖିଲାପକାରୀଙ୍କୁ ଜଗିବ ଫ୍ଲାଇଂ ସ୍କ୍ୱାଡ୍। ନିୟମ ଭାଙ୍ଗିଲେ ଲାଇସେନ୍ସ ରଦ୍ଦ ହେବ ବୋଲି ଅବକାରୀ ବିଭାଗ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସେପଟେ ଆଗକୁ ଆସୁଛି ହକି ବିଶ୍ୱକପ୍। ଏହାକୁ ନଜରରେ ରଖି ଭୁବନେଶ୍ୱରକୁ ଦେହଜୀବୀ ଆସିବାର ଆଶଙ୍କା କରାଯାଉଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖରେ ଟ୍ୱିନ୍ ସିଟିରେ ପୋଲିସ ବ୍ୟାପକ ଭାବେ ମୁତୟନ ହେବେ। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପାଟ୍ରୋଲିଂ କରିବା ସହ ନାକାବନ୍ଦୀ କରାଯିବ। ଏହା ସହ ପିକନିକ୍ ସ୍ଥାନରେ ମଦ୍ୟପଙ୍କ ଉପଦ୍ରବ ରୋକିବା ପାଇଁ ପୋଲିସ କଡ଼ା ନଜର ରଖିବ। Bureau report, News 8 Odia.